ପ୍ରତିଦିନ ମାନେ ତାଙ୍କର ଯେ ପ୍ରାର୍ଥୀ ହେଇଥିଲେ, ସାଂସଦ ପ୍ରାର୍ଥୀ, ସେମାନେ ବି ଜଏନ୍ କରିଲେଣି ଆସିକିରି, ମାନେ ସେମାନେ ରାଜୁ ଭାଇଙ୍କ ରାସ୍ତାରେ ଚାଲିଛନ୍ତି।
ପ୍ରତିଦିନ ତୋମନାଥ ବାବୁ ଆପଣଙ୍କର ହାତ ଛାଡିକି ପଳଉଛନ୍ତି ବୋଲି ସୁରତ ବାବୁ କହୁଛନ୍ତି।
ଶୁଣନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କି ଏସବୁ ଜିନିଷରେ ମାହିର, ଗଢ଼ିବା ଭାଙ୍ଗିବା କେମିତି କ'ଣ କରିବେ ସେସବୁରେ ଆମେ ଗୁରୁତ୍ୱ ଦେବାନି।
ହଁ, ନାଇଁ, ତାହେଲେ ଭାଙ୍ଗୁଛନ୍ତି ନା ଗଢୁଛନ୍ତି?
ଆମେ ସେ କେତେ ଭାଙ୍ଗନ୍ତି, ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ହଁ
ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଆଜି ମୁଁ କହୁଛି, ଆଜିର କଥା କହୁଛି, ରାଜୁ ଭାଇ ଢୋଲକିଆ ଆଜ୍ଞା ଅତ୍ୟନ୍ତ ମେଳାପି ଥିଲେ।
ହଁ ହଁ
ସିଏ ଲୋକଙ୍କ ସହିତ କିଭଳି ଭାବେ ମିଶୁଥିଲେ ଆପଣ ଦେଖିଛନ୍ତି ଆଗରୁ।
ହଁ,
ସେ ପ୍ରତ୍ୟେକ ଲୋକଙ୍କର ପାରିବାରିକ ସମ୍ପର୍କ ସ୍ଥାପନ କଲା ଭଳିଆ ମିଶି ଯାଉଥିଲେ।
ଠିକ ଅଛି।
କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆପଣ ତାଙ୍କ ପୁତ୍ରଙ୍କ ଦେଖନ୍ତୁ, ଜୟ ଢୋଲକିଆଙ୍କର, ସେ ଯୋଉ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, କାହିଁକି ନା ତାଙ୍କୁ ସହଯୋଗ ମିଳୁନି, ଗ୍ରାଉଣ୍ଡ ଲେଭେଲରେ ସହଯୋଗ ମିଳୁନି।
ହଁ ହଁ ହଁ, ତୋମନାଥ ବାବୁ, ଆପଣଙ୍କୁ ସେ ଚିନ୍ତାଟା ବହୁତ ଦିଶୁଛି ବୋଧେ, କିଏ କହିଲା କି ଆପଣଙ୍କୁ?
ଲୋକେ ନାଇଁ ନାଇଁ, ଲୋକେ ପ୍ରଶ୍ନ କରୁଛନ୍ତି, ଲୋକେ
ଚିଠି ଲେଖିଥିଲେ।
ହଁ ହଁ
ପ୍ରଶ୍ନ କରୁଛନ୍ତି ଯେ ବାପାଙ୍କର ଆଦର୍ଶକୁ ଜଳାଞ୍ଜଳି ଦେଇକି ତମେ ଭାରତୀୟ ଜନତା ପାର୍ଟି କାହିଁକି ଗଲ?
ହଁ,
ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ ତମେ ଏତେ କହୁଥିଲ, ମୁରବୀ ବୋଲି କହୁଥିଲ, ତମେ କାହିଁକି ଛାଡ଼ିକି ଗଲ?
ସୁରତ ବାବୁ, ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ,
ଏ ପ୍ରଶ୍ନ
ଯୋଉମାନେ
ସୁରତ ବାବୁ, ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ ଅଛି କି?
କରୁଛନ୍ତି।
ନାଇଁ ନାଇଁ ନାଇଁ, ଯୋଉମାନେ ପ୍ରତିଦିନ ଜଏନ୍ କରୁଛନ୍ତି ବିଜେଡି ଛାଡ଼ିକିରି, ସେଇ କ'ଣ କହୁଛନ୍ତି କାହିଁକି ତମେ ବାପାଙ୍କ ରାସ୍ତାରେ ବୁଡ଼ି ଯାଉଥିବା ଡଙ୍ଗାକୁ ନ ଯାଇ କାହିଁକି ଭଲ ଡଙ୍ଗାରେ ବସିଲ?
ହଁ ହଁ
ଏକଥା କ'ଣ ସେଇମାନେ ପଚାରୁଛନ୍ତି?
ଆପଣ ଏଇଭଳିଆ ପ୍ରଚାର କରନ୍ତୁ, କିଛି ଅସୁବିଧା ନାହିଁ।
ସବୁଦିନ ଜଏନ୍ କରୁଛନ୍ତି,
କିନ୍ତୁ ନୂଆପଡ଼ାବାସୀ ପରିପକ୍ୱତା ଦେଖେଇଛନ୍ତି ଅତୀତରେ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର
ଏବେ ବି ଦେଖେଇବେ।
ହଁ ହଁ
ଉଭୟ ଦଳର ଜାତୀୟ ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଭୟ ଦଳର।
ହଁ ହଁ
ଏଇଭଳିଆ ପରିପକ୍ୱ ହଉଛନ୍ତି ନୂଆପଡ଼ାବାସୀ। ଆଜି ଚୁପଚାପ ଅଛନ୍ତି ଆଜ୍ଞା,
ହଁ
ଏଇଟା ଥିଲା
ଦେଖୁଛନ୍ତି ନବୀନ
ହଁ
ଓଡ଼ିଶାରେ ଗୋଟେ ସମୟରେ ଥିଲା।
ବାବୁଙ୍କର ନେତୃତ୍ୱକୁ ଛାଡ଼ିକି ଇଏ ଯୋଉ ଶେଷ ମୁହୂର୍ତ୍ତରେ ପଳେଇଗଲେ, ତାର ଜବାବ ଦେବେ।
ହଁ, ଓକେ, ହଁ,
ନାଇଁ ନାଇଁ, 21ଟା
ଆପଣ
ସୁରତ ବାବୁ,
ସିଟ୍ରେ
ଦେଖନ୍ତୁ,
ହଁ
ନବୀନ ବାବୁଙ୍କ ନେତୃତ୍ୱରେ କାମ କଲାନି
ନୂଆପଡ଼ାବାସୀ ଆଜି ସମ୍ପୂର୍ଣ୍ଣ
ହଁ
ଗଲା ନିର୍ବାଚନରେ, ଏଇଟା କ'ଣ ଜାଣି ହେଇଗଲାନି କି?
ଚୁପଚାପ ଅଛନ୍ତି, ଅବଜର୍ଭ କରୁଛନ୍ତି, ଅବଜର୍ଭ କରୁଛନ୍ତି।
ସାରା ରାଜ୍ୟରେ 21ରୁ 21 ଶୂନ, ସେଟା କ'ଣ ଏଇଟା ନବୀନ ବାବୁଙ୍କ ନେତୃତ୍ୱ, ଏଇଟା ବି ଲୋକ ବୁଝିଗଲେ।
ନୂଆପଡ଼ାବାସୀଙ୍କର ସାଇଲେନ୍ସଟାକୁ ଆପଣ ଅନ୍ୟ ଅର୍ଥରେ ନିଅନ୍ତୁ ନାହିଁ। ସାରା ରାଜ୍ୟରେ 16 ମାସ ଭିତରେ ଯୋଉ ଅପଶାସନ, ଯୋଉ କୁଶାସନ ଦେଇଛନ୍ତି, ତାର ରିଫ୍ଲେକ୍ସନ ମଧ୍ୟ ହବ।
ଓକେ, ହଁ ହଁ, ଓକେ,
କେବଳ ରାଜୁ ଭାଇ ଢୋଲକିଆଙ୍କ କଥା ନାହିଁ,
ହଁ
ଯଦି ବିଜେଡି ରହିବ,
ଆପଣ ନାରୀ ସୁରକ୍ଷା ବିଷୟ ଉଠିବ,
ହଁ
ଯଦି ବିଜେଡି ବୋଲି ଗୋଟେ ଦଳ ରହିବ,
ସେଠି ସାର ଟିକେ ନୂଆପଡ଼ାରେ ସାର
ହଁ,
ତାହେଲେ
ମିଳିନଥିଲା, କେତେ
ସୁରତ ବାବୁ, ବିଜେଡି ଦଳ କାହିଁକି ରହିବନି ବୋଲି
ବିଜେଡି,
ବିକାଶମୂଳକ କାର୍ଯ୍ୟ ନବୀନ ବାବୁ କରିଥିଲେ।
କହୁଛନ୍ତି?
ଏଇଟା ଆମେ କହୁନୁ,
ହଁ
ଏବଂ ରାଜୁ
ଏଇଟା ବିଜେଡିରୁ ବାହାରୁଥିବା ଲୋକ କହୁଛନ୍ତି
ହଁ
ଭାଇ ଢୋଲକିଆକୁ କୌଣସି ଡେଭଲପମେଣ୍ଟ କାମ କରେଇ
ବିଜେଡି ରହିବ ନାହିଁ, ନେତୃତ୍ୱ ସଙ୍କଟ ଅଛି।
ହଁ,
କିଏ ନେତା,
ଦେଇନଥିବା ଦଳ ହଉଛି ବିଜେପି।
କଣ ସଙ୍କଟ ଅଛି?
ବିଜେପି ହଉଛି ଏଇ ଦଳ
କିଏ ନେତା
ହଁ,
ଯିଏକି ରାଜୁ ଭାଇ ଢୋଲକିଆକୁ କୌଣସି କାମ କରେଇ ଦେଇନଥିଲେ।
ଓଡ଼ିଆ ଲୋକ, ଏ ବିଜେଡି କି କିଏ ଚଲଉଛି ଏଇଟା
ଆପଣ
ଓକେ,
ଫାଇନାଲ ହେଇପାରୁନି।
ଦେଖିଛନ୍ତି ଜିଲ୍ଲାସ୍ତରୀୟ ବୈଠକରେ କୋଉଭଳି ଭାବେ ବସନ୍ତ
ହଁ, କିଏ? ହଁ,
ସମସ୍ତେ
ଠିକ
ପଣ୍ଡା ଏବଂ ରାଜୁ
କହୁଛନ୍ତି,
ଅଛି, ଓକେ, ହଁ, ଠିକ ଅଛି,
ଢୋଲକିଆ ଲାଗିଥିଲେ, କୋଉଭଳି ଭାବେ ଢୋଲକିଆଙ୍କୁ ଅପମାନ କରିଥିଲେ ବସନ୍ତ ପଣ୍ଡା, ସେଗୁଡାକ
ସବୁ ନେତା
ଠିକ ଅଛି,
ଲୋକେ
କହୁଛନ୍ତି।
ଠିକ ଅଛି।
ଦେଖିଛନ୍ତି।
ନଳିନୀ ବାବୁ ଗୋଟେ କଣ କହିବା ପାଇଁ ଚାହୁଁଛନ୍ତି?
ଲୋକେ ଦେଖିଛନ୍ତି ବିକାଶମୂଳକ କାମକୁ କିଏ ବନ୍ଦ କରିଛି, ସିଏ ହଉଛି ଭାରତୀୟ ଜନତା ପାର୍ଟି।
ନଳିନୀ ବାବୁ କୁହନ୍ତୁ। ଠିକ ଅଛି ତୋମନାଥ ବାବୁ, ହଁ, ଠିକ ଅଛି ତୋମନାଥ, ନଳିନୀ ବାବୁ କୁହନ୍ତୁ।
ମାନସ ବାବୁ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମାଗି ଆଣିଥିବା ତିଅଣ ବିନା ଚିନିରେ ବି ମିଠା ଲାଗେ।
ହଁ ହଁ, ଓକେ,
ଭାରତୀୟ ଜନତା ପାର୍ଟିକୁ ଏବେ ଜୟ ଢୋଲକିଆ ଏତେ ଜୋର ମିଠା ଲାଗୁଛନ୍ତି ତାହା କହିବା ବାହାରେ।
ହଁ ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ଆପଣ ନିର୍ବାଚନ ଲଢ଼ିବାକୁ ଯିବେ, ଯେଉଁ ଭୋଟରମାନେ ଆପଣଙ୍କୁ, ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଅଭିନନ୍ଦନ ପଣ୍ଡା, ସେ ଜୟ ଢୋଲକିଆଙ୍କ ବାପାଙ୍କୁ ବିରୋଧ କରିକି ଆପଣଙ୍କୁ ଭୋଟ ଦେଇଥିଲେ।
ହଁ ହଁ ହଁ
ଆପଣ ଭୁଲି ଯାଆନ୍ତୁନି, ଯେତେବେଳେ ନିର୍ବାଚନକୁ ଯିବେ ଆପଣ ପ୍ରଶ୍ନବାଣରେ ଘାଇଲା ହେବେ କି କୋଉପରି ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଡର ଆଜି ପ୍ରଶ୍ନ କରୁଛନ୍ତି ଯେ ଆମେ କେମିତି ଜୟ ଢୋଲକିଆଙ୍କ ନେଇକି ଆମେ ପ୍ରାର୍ଥୀକୁ ଗ୍ରହଣ କରିବୁ।
ହଁ, ସୁରତ ବାବୁ, ଏ ପଏଣ୍ଟର ଉତ୍ତର ଦିଅନ୍ତୁ।
ବାରମ୍ବାର ଟିକେ ଟିକେ ସାର୍ ଦିଏ, ଟିକେ ସାର୍ ଦିଏ,
ନଳିନୀ ବାବୁ, ଏଇ ପଏଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ
ଏଇଟା ଗ୍ରାଉଣ୍ଡ ରିଆଲିଟି,
ଗୋଟେ
ଆପଣ
ଗ୍ରାଉଣ୍ଡ
କ୍ଲିୟର କରିଦେବା,
ଟିକେ ଟିକେ ସାର୍ ଦିଏ।
ରିଆଲିଟି ଏଇଟା
ହଁ ହଁ
ଗୋଟେ କ୍ଲିୟର କରିଦେବା। ଏ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହମତିରେ ଢୋଲକିଆଙ୍କୁ ଜଏନ୍ କରାଯାଇଛି।
ହଁ
ଆମର ରାଜେନ୍ଦ୍ର ଢୋଲକିଆଙ୍କ
କିଏ ସବୁ ଚିଠି ଫିଠି ଲେଖିଥିଲେ ବୋଧେ,
ହଁ
ପୁଅକୁ ଜଏନ୍ କରାଯାଇଛି ସହମତିରେ।
ସବୁ ଦସ୍ତଖତ କରିକି ଦେଇଥିଲେ ବୋଧେ।
ହଁ
ଅସହମତିର ଲକ୍ଷଣ ଆପଣ କୌଣସି ଜାଗାରେ ଦେଖିନଥିବେ, ନା ଦଳୀୟ ମାନେ ପଞ୍ଚାୟତ ସ୍ତର କର୍ମୀ, ନା ନିର୍ବାଚନ ମଣ୍ଡଳୀ ସ୍ତର, କୌଣସି
ବସନ୍ତ ପଣ୍ଡାଙ୍କ ଭାଷଣ ବୋଧେ ଶୁଣି ନାହାନ୍ତି।
ହଁ
ସ୍ତରରେ ନା। ବସନ୍ତ ପଣ୍ଡା ସ୍ପଷ୍ଟ, ପୁରା ସ୍ପଷ୍ଟ ଭାବରେ କହିଛନ୍ତି,
ଆଜ୍ଞା।
ହଁ
ମୋ ପାର୍ଟିର ନିଷ୍ପତ୍ତିକୁ, ପାର୍ଟିର ଯୋଉଟା ହିତ ହବ ତାକୁ ସ୍ୱୀକାର କରିବି,
ମୋହନ ମାଝୀଙ୍କ ସଭାକୁ ଲୋକେ
ପ୍ରଥମ କଥା ହଉଛି
ଶେଷ ପର୍ଯ୍ୟନ୍ତ ପାର୍ଟି ସାଙ୍ଗରେ
ଯାଉନାହାନ୍ତି।
ମାନସ ବାବୁ, ପ୍ରଥମ
ରହିବି।
ନାଇଁ, ମୋହନ ମାଝୀଙ୍କ ସଭାକୁ ଲୋକେ ଯାଉନାହାନ୍ତି।
କଥା ହଉଛି ମାନସ ବାବୁ
ଓକେ,
ତଳ ସ୍ତରର କର୍ମୀମାନେ ଜୟ
ଯେ
ଠିକ ଅଛି, ଠିକ ଅଛି,
ଢୋଲକିଆଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ନ ଦେଇ ଆଜି ନମିନେସନ ଦେଲା
ଓକେ,
ଭାରତ
ପରେ ମଧ୍ୟ ଆପଣ ଦେଖୁନାହାନ୍ତି ଜୟ ଢୋଲକିଆଙ୍କର ଫେସ୍ କେମିତି ରହୁଛି, ମୁହଁ କେମିତି ରହୁଛି
ହଁ ହଁ ହଁ, ଆପଣ ତାଙ୍କ ମନର କଥା କେମିତି ଜାଣିଲେ?
ସେ ଅଧିକ
ଆଜ୍ଞା।
ଆପଣ ଫୋନ କରିଥିଲେ କି?
ସିଏ ଅତ୍ୟନ୍ତ ଦୁଶ୍ଚିନ୍ତା ଭିତରେ
କଥାରେ ଅଛି ମାନସ
ହଁ, ନା,
ଅଛନ୍ତି।
ବାବୁ, ମୁଁ ଟିକେ ଖାଲି
ତାଙ୍କ ପାଖ
ଆପଣ ତାଙ୍କ ମନର
ଗୋଟିଏ ଲାଇନ କହିଦେବି।
ଲୋକଙ୍କର ଖବର ଏଇଟା, ତାଙ୍କ ପାଖ ଲୋକ ପରିବାରରୁ ଖବର ଏଇଟା
କଥା କେମିତି ଜାଣୁଛନ୍ତି ତୁମର?
ତାଙ୍କ ଦୁଶ୍ଚିନ୍ତା ହେଲା
ଓକେ, ହଁ,
ଯେ ସିଏ ଏତେ ଦୁଶ୍ଚିନ୍ତା ହଉଛନ୍ତି ଯେ
25 ବର୍ଷର ଦଳଟା ବୁଡ଼ି ଯାଉଛି।
ସୁରତ ବାବୁ,
ବିଜେପିର ପୁରୁଣା ଲୋକ କେହି ସହଯୋଗ କରୁନାହାନ୍ତି
ତାଙ୍କ ପରିବାରରୁ କଲ୍ କରୁଛନ୍ତି ମାନେ ତାଙ୍କ ପରିବାରର ଅଧା ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି କି?
ଆଜ୍ଞା। ଆଜ୍ଞା 24
କୌଣସି ଜଣେ
ହଁ,
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା
ତାଙ୍କ ପରିବାର ଛାଡ଼ନ୍ତୁ, ତାଙ୍କ ସମର୍ଥକ ମାନେ ବି ବିଜେଡି
ଓକେ
ଯୋଉ ପରିବାର 20 ବର୍ଷ ହେଲା ନବୀନ ବାବୁଙ୍କ ସହିତ ଥିଲା,
ସାଙ୍ଗରେ ନାହାନ୍ତି, ଯୋଉଥିପାଇଁ 160 କିଲୋମିଟର ଦୂରରୁ ଜଣକୁ ପ୍ରାର୍ଥୀ କରିବା କଣ ହେଲା?
ଓ,
ଏ ବିଜେପି,
ନାଇଁ, ଯୋଉଥିପାଇଁ
ସେଇଠି କେହି ନାହିଁ, ସେଇଠି
ଭାରତୀୟ ଜନତା ପାର୍ଟି,
ଆଜ୍ଞା ଡରି ଯାଇଛନ୍ତି, ଅତ୍ୟନ୍ତ
କେହି ମିଳିଲେନି।
ସୁରତ ବାବୁ, ସୁରତ ବାବୁ, ଭାରତ
ଭୟଭୀତ ହେଇଛନ୍ତି। ଶ୍ରେୟାଂଶିନୀ ଛୁରିଆ ପ୍ରାର୍ଥୀ ହେଲା ପରେ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଭୟଭୀତ
ଓକେ, ଠିକ ଅଛି,
ହଁ, କାଳେ ଥାର୍ଡ ହେଇଯିବେ କି ସେକେଣ୍ଡ ହେଇଯିବେ,
ଯେ ସିଏ
ହଁ
ଏଇଥିପାଇଁ ଡର।
ଅଗ୍ନିବର୍ଷୀ ନେତ୍ରୀ, ସିଏ ପଶ୍ଚିମ ଓଡ଼ିଶାର ଅଗ୍ନିବର୍ଷୀ
ହଁ,
କାଳେ
ନେତ୍ରୀ,
ଠିକ ଅଛି।
ସରକାର
ତେଣୁ ସେଇ ଭୟରେ
ମୋ ପାଖରେ ସମୟର ଅଭାବ ଅଛି,
ନାଇଁ ନାଇଁ, ଟିକେ ମୁଁ ଖାଲି ଲାଷ୍ଟ
ଆପଣ ଏତେ କଥା କହୁଛନ୍ତି, ସେଇ
ଗୋଟିଏ ସେକେଣ୍ଡ ତୋମନାଥ
ଲାଇନ, ଗୋଟେ ଲାଷ୍ଟ
ଭୟ।
ବାବୁ, ତୁମନାଥ ବାବୁ, ହଁ
ଗୋଟେ ଭୟ ଅଛି।
ଭାରତୀୟ ଜନତା ପାର୍ଟି ଫାଷ୍ଟ ଭୋଟ ଚୋରି, ତାପରେ ଚାକିରି ଚୋରି, ଏବେ କ୍ୟାଣ୍ଡିଡେଟ୍ ବି ଚୋରି କରିସାରିଲାଣି।
ହଁ ହଁ
କ'ଣ ଆପଣଙ୍କ ପାଖରେ ଯିଏ ରାଜ୍ୟସ୍ତରୀୟ ନେତା ବସନ୍ତ ପଣ୍ଡା ଅଛନ୍ତି, ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ, ତଥାପି ଆପଣ ନିର୍ବାଚନ ହାରିବା ପାଇଁ ବୋଧେ ପ୍ରସ୍ତୁତ ନଥିଲେ, ସେଥିପାଇଁ ଆପଣଙ୍କୁ ଆମଦାନୀ କରିବା ପାଇଁ ପଡୁଛି।
ଓକେ ହଁ ହଁ ହଁ
ଆପଣଙ୍କ ପିସିସି ପ୍ରେସିଡେଣ୍ଟ ବିରୁଦ୍ଧରେ ଯେ ପ୍ରାର୍ଥୀ ହେଇଥିଲେ, ଆପଣ ତ ତାଙ୍କୁ ଆଶ୍ରା କଲେ।
ହଁ
ନାଇଁ ନାଇଁ, ପିସି ଶୁଣନ୍ତୁ,
ଏଇଟା ତ ଥରେ
ଦେଖନ୍ତୁ, ଯିଏ ନିଜ ନିଜ ପଏଣ୍ଟରେ ଆପଣମାନେ ଗାଇଲା ହଉଛନ୍ତି।
ପିସିସି ସଭାପତିଙ୍କ ଯୋଉ ପ୍ରାର୍ଥୀତ୍ୱ କଥା ଆପଣ କହୁଛନ୍ତି, ସେ ଗତ
ଠିକ ଅଛି,
ତେଣୁ
ନିର୍ବାଚନ କଥା।
ଠିକ ଅଛି,
ଆପଣ
ନାଇଁ,
ଠିକ ଅଛି, ଓକେ
ଏବେ ଘାସିରାମ ମାଝୀଙ୍କ କଥା ଆସନ୍ତୁ।
ଫାଇନାଲି
ଓକେ,
ଘାସିରାମ ମାଝୀ ପ୍ରାର୍ଥୀ ହେଲେ,
ନୂଆପଡ଼ାବାସୀ ନବୀନ ବାବୁଙ୍କ ନେତୃତ୍ୱକୁ
ଶୁଣନ୍ତୁ ଶୁଣନ୍ତୁ,
ଆପଣଙ୍କୁ କାହିଁକି ଏତେ ଡର ଲାଗୁଛି?
ଗ୍ରହଣ କରିବେ ଏବଂ
ହଁ
ଆପଣ କାହିଁକି ଏତେ ଭୟଭୀତ?
ବିଜେପିର କୁଶାସନକୁ ରିଜେକ୍ଟ କରିବେ।
ଓକେ, ଠିକ ଅଛି। ତିନି ନାଇଁ, ତିନି, ମୁଁ ଶେଷ ପ୍ରତିକ୍ରିୟା ନେବି।
ଫାଇନାଲି ଏହା ହିଁ ଆସିବ।
ତିନି ରାଜନୈତିକ ଦଳର କିଛି ନା କିଛି ସେଠି ପେଞ୍ଚ ଅଛି। ଭାରତୀୟ ଜନତା ପାର୍ଟିର ବି ଅଛି, ବିଜୁ ଜନତା ଦଳର ବି ଅଛି, ଆଉ କଂଗ୍ରେସର ବି ଅଛି। ତାହେଲେ ଟକ୍କର ହବ ବୋଲି ଆମେ ଭାବୁଛୁ। ମୁଁ ଶେଷ ପ୍ରତିକ୍ରିୟା ନଳିନୀ ବାବୁଠୁ ନେବି, ତାପରେ ତୁମନାଥ ବାବୁ ଆଉ ଶେଷରେ ସୁରତ ବାବୁ। ଯେ ରାଜେନ୍ଦ୍ର ଢୋଲକିଆ କାହାର ହବ ତ ଜଣା ନାହିଁ, କିନ୍ତୁ ସତରେ ନୂଆପଡ଼ାବାସୀ ଆପଣମାନଙ୍କୁ କାହିଁ ଭୋଟ ଦେବେ? ଅତି ସଂକ୍ଷିପ୍ତ ନଳିନୀ ବାବୁ।
ଦେଖନ୍ତୁ, ନୂଆପଡ଼ାବାସୀ କଂଗ୍ରେସକୁ ଏଥିପାଇଁ ଭୋଟ ଦେବେ ଯେ ଦୀର୍ଘ 15 ମାସ ଧରି ଯେଉଁ ସରକାର ଅଛି, ସେ ଲୋକଙ୍କର ଆସ୍ଥା ଭାଜନ ହେଇପାରିନାହାନ୍ତି।
ହଁ ହଁ
ଯିଏ ବାପାର ହେଇନାହାନ୍ତି, ସେ ନୂଆପଡ଼ାବାସୀଙ୍କର ହେଇପାରିବେନି। କିନ୍ତୁ ଯିଏ ନୂଆପଡ଼ାବାସୀଙ୍କ ସହିତ ଲଗାତାର 30 ବର୍ଷ ଧରି ଜଡ଼ିତ, ଯିଏ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କର ପ୍ରତିଟି ହକ୍ ପାଇଁ ଲଢ଼େଇ କରୁଛନ୍ତି, ଘାସିରାମ ମାଝୀ ମହୋଦୟ, ତାଙ୍କୁ ନିର୍ବାଚନରେ ଜିତେଇବେ।
ହଁ ହଁ
କଂଗ୍ରେସ 14ରୁ 15 ହେବ।
ଓକେ, ହଁ
ନୂଆପଡ଼ାବାସୀ ଘାସିରାମ ମାଝୀଙ୍କୁ ବିପୁଳ ସମର୍ଥନରେ ବିଜୟ ଲାଭ କରାଇବେ।
ଠିକ ଅଛି। ତୁମନାଥ ବାବୁ,
ବାପାଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇକି ଯିଏ ଯାଇକି ଭାରତୀୟ ଜନତା ପାର୍ଟି ପାଖରେ ରାତି ଅଧରେ ଜଏନ୍ କରିଛନ୍ତି, ତାକୁ ନୂଆପଡ଼ାବାସୀ କେବେ ଗ୍ରହଣ କରିବେ ନାହିଁ।
ହଁ ତୁମନାଥ ବାବୁ, ଆପଣଙ୍କ ବେଳେ ବି ଏମିତି ବହୁତ ହେଇନି? ହଁ ହଁ
ନବୀନ ବାବୁଙ୍କ ନେତୃତ୍ୱକୁ ନୂଆପଡ଼ାବାସୀ ଅତ୍ୟନ୍ତ ଭାବେ ଭଲ ପାଆନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ପଶ୍ଚିମ ଓଡ଼ିଶାର ନୂଆପଡ଼ାର ଭାଣିଜୀ, ପଶ୍ଚିମ ଓଡ଼ିଶାର ଅଗ୍ନିବର୍ଷୀ ନେତ୍ରୀ, ନୂଆପଡ଼ାବାସୀ ନିଶ୍ଚିତ ଭାବେ ଏଭଳିଆ ନେତୃତ୍ୱକୁ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଦେବେ ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ଓକେ, ହଁ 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 ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
ଗତ ପାର୍ଲାମେଣ୍ଟରେ ବି ମୋଦିଙ୍କ ନେତୃତ୍ୱକୁ ନୂଆପଡ଼ାବାସୀ ସ୍ୱୀକାର କରିଛନ୍ତି, ଅତୀତ ଦିନରେ ବି କରିଛନ୍ତି।
ହଁ
ଏବଂ ଏବେ କୌଣସି ବିଶ୍ୱସନୀୟ ଅନ୍ୟ ଦଳ ନଥିବାରୁ ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ
ହଁ ଆଉ ବିଶ୍ୱସନୀୟ ସତ ଗୋଟେ କଣ କଥା?
ଆଉ ସେ କାଳ ପଖାଳ
ନୂଆପଡ଼ାବାସୀ ସାମିଲ ହେବାକୁ ସ୍ଥିର କରିଛନ୍ତି।
ଆପଣଙ୍କ ଦଳ ତ ବିଶ୍ୱାସରେ କେହି
ନାହିଁ ଭାଇ,
କାହାର
ଓକେ
ନେଉନାହାନ୍ତି।
ଆଉ ସେ କାଳ ପଖାଳ ନାହିଁ।
ନିର୍ଭରଯୋଗ୍ୟ ବିରୋଧୀ
ଓକେ ଓକେ ଓକେ,
ଚିଟଫଣ୍ଡ ଟଙ୍କା
ଦଳ କେହି ନାହାନ୍ତି,
ଠିକ ଅଛି।
ଫେରିନି, ସୁଭଦ୍ରା ଟଙ୍କା ମିଳିନି, ପତ୍ନୀ ଚଟନି ବନ୍ଦ ହେଇନି,
ତେଣୁ ବିଜେପି ଏକମାତ୍ର ବିକଳ୍ପ।
ହଁ ଠିକ ଅଛି।
ଭତ୍ତା ଟଙ୍କା 3000 ଦେଇପାରିଲେନି, ଆଉ କିଏ ବିଶ୍ୱାସ କରିବ ଆପଣଙ୍କୁ?
ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ। ଆଗକୁ ଅନେକ ଗୁଡ଼ିଏ ଏମିତି।
ମାରିଛନ୍ତି, ଖୁସିରେ ମାରିନାହାନ୍ତି, କେବଳ ସିମ୍ପାଥି ଡ୍ର କରିବା ପାଇଁ, କେବଳ ଭୋଟ ହାତେଇବା ପାଇଁ ଏମାନେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରୁଛନ୍ତି।
ହଁ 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 ହଁ
ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି, ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି।
ହଁ
କିନ୍ତୁ ଉଭୟ ରାଜନୈତିକ ଦଳ ବୁଝିବା ଦରକାର ଯେ ନୂଆପଡ଼ାବାସୀ କାହା ପାଖକୁ ଭୋଟ ଦେବେ, ନୂଆପଡ଼ାବାସୀ କାହାକୁ ସଚେତନ ନାଗରିକ କାହାକୁ ଭୋଟ ଦେବେ।
ହଁ କାହାକୁ ସଚେତନ ନାଗରିକ ଦେବେ ଭୋଟ?
ଆମେ ଯେଉଁ କଥା ବାରମ୍ବାର କହୁଥିଲୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହା ନୂଆପଡ଼ା ଉପନିର୍ବାଚନରେ ଜଳ ଜଳ ହେଇ ନୂଆପଡ଼ାବାସୀ ଦେଖିଲେ ଯେ ଗୋଟିଏ ଫଟୋକୁ ଦୁଇ ଜଣ ବ୍ୟବହାର କରୁଛନ୍ତି।
ହଁ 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 ହଁ
ଏଠି ନିର୍ବାଚନରେ ଲୋକମାନେ 15 ମାସର ସରକାର ଉପରେ ଆସ୍ଥା ହରାଇ ସାରିଛନ୍ତି, 25 ବର୍ଷର ସରକାର ଉପରେ ଲୋକ ଆସ୍ଥା ହରାଇ ସାରିଥିଲେ।
ହଁ
ତେଣୁ ଏଥିପାଇଁ ଏମାନେ ଦୁଇଟି ରାଜନୈତିକ ଦଳ ଲୋକମାନଙ୍କ ଆସ୍ଥାକୁ ଅଢୁଆଳ କରିବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛନ୍ତି, ଭାବୁଛନ୍ତି ସିମ୍ପାଥି ପାଇଁ, କିନ୍ତୁ ସିମ୍ପାଥି ମିଳିବ ନାହିଁ।
ହଁ ହଁ ନା, ଆପଣ ସେ ଫାଇଦା ନେଇପାରିବେ କି ନାହିଁ? ହଁ ହଁ
ନୂଆପଡ଼ାବାସୀ ଜାଣିଛନ୍ତି ଯେ ଯିଏ ବାପାର ହେଲାନି ସେ ପୁଅ କାହାର ହବ।
ହଁ
କଥାରେ ଅଛି ଯେ ଚାଦର ନୂଆ ନୂଆ ବେଳେ ବେଶୀ ଆଦର।
ହଁ
ଏବେ ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆ ବହୁତ ଆଦର ହେଉଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ସେ ପରାଜୟ ବରଣ କରିବେ, କେଉଁ କୋଠରୀ ଭିତରେ ଥିବେ, ତାଙ୍କ ଲୁହ ପୋଛିବା ପାଇଁ କେହି ନଥିବେ।
ହଁ ହଁ ସୁରତ ବାବୁ, ଏହାର ଉତ୍ତର ଦିଅନ୍ତୁ।
ଏବଂ ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ପରାଜୟର କଥା କହିଲେଣି। ହଁ ନଳିନୀ ବାବୁ, ହଁ
ନୂଆପଡ଼ାବାସୀ କାହିଁକି ଘାସିରାମ ମାଝୀକୁ ଭୋଟ ଦେବେ, ମୁଁ କହିବା ପାଇଁ ଚାହୁଁଛି, ଆମର ନେତା, ଆମର ଯିଏ ନୂଆପଡ଼ାର କ୍ୟାଣ୍ଡିଡେଟ୍, ସେ ନୂଆପଡ଼ାବାସୀଙ୍କ ସହ ଦୀର୍ଘ 25-30 ବର୍ଷ ଧରି ଅଛନ୍ତି।
ହଁ ହଁ ହଁ
ନିର୍ବାଚନ ହାରିଛନ୍ତି, କିନ୍ତୁ ନୂଆପଡ଼ା ଛାଡ଼ି ନାହାନ୍ତି।
ହଁ ହଁ
ନୂଆପଡ଼ାର ପ୍ରତ୍ୟେକ ସମସ୍ୟା ଆପଣ ସାର ସମସ୍ୟା ବେଳେ ଦେଖିପାରିବେ, ଦାଦନ ସମସ୍ୟା ବେଳେ ଦେଖିପାରିବେ, କଟନୀ ଛଟନୀ ଭିତରେ ଦେଖିପାରିବେ।
ହଁ ଠିକ ଅଛି। କଂଗ୍ରେସ ସମ୍ପୂର୍ଣ୍ଣ ଫୋକସ ଦଉଛି ତ ନଳିନୀ ବାବୁ? ସେଠି ଦଉଛି ସେଠି ଫୋକସ?
ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ନିଶ୍ଚିତ ଭାବେ ମୁଁ ଟିକେ ସେଇ ପଏଣ୍ଟକୁ ମଧ୍ୟ ଆସୁଛି।
ହଁ ହଁ
କଂଗ୍ରେସ ଏଥିପାଇଁ ନିର୍ବାଚନ ଜିତିବ।
ହଁ
ଆପଣ ଦେଖନ୍ତୁ, ଆମର ଷ୍ଟାର ପ୍ରଚାର ଘୋଷଣା ହେଇଯାଇଛି, ପିସି ସଭାପତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି, ଲଗାତାର ଭାବେ ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ବଡ଼ ବଡ଼ ମିଟିଂ କରୁଛୁ ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମକର୍ତ୍ତା ଆସି କଂଗ୍ରେସ ପାର୍ଟିରେ ମିଶୁଛନ୍ତି।
ହଁ ଓକେ, ହଁ ଠିକ ଅଛି, ଠିକ ଅଛି।
କାହିଁକି ନା ନୂଆପଡ଼ାବାସୀ ନୂଆପଡ଼ା ଲୋକକୁ ବିଜୟ କରିବେ, ନୂଆପଡ଼ାର ବାସୀଙ୍କର ସ୍ୱର ନୂଆପଡ଼ାର ହିଁ ଲୋକ ହିଁ ନେଇପାରିବ।
ଓକେ ଓକେ, ନୂଆପଡ଼ାର ଲୋକଙ୍କ। ହଁ ସୁରତ ବାବୁ, ଆପଣଙ୍କୁ ପରାଜୟର କଥା ଆଜି କହିଦେଲେଣି ନଳିନୀ ବାବୁ।
ନାଇଁ ନାଇଁ, ସେ ଠିକ୍ ଅଛି, ସେଟା କହିବା ଉଚିତ।
ହଁ ହଁ, କହିବା ଉଚିତ ମାନେ?
ଆଜି ପ୍ରଥମ କରି କହୁନାହାନ୍ତି, ଆଗରୁ ନାଇଁ ନାଇଁ, ତାଙ୍କର ନ କହିକି କ'ଣ ସେ ତ କହିବାକୁ ପଡ଼ିବ ନା ତାକୁ।
ଓକେ,
ମୂଳ କଥା ହେଲା, ସେ ଯେଉଁ ଘାସିରାମ ବାବୁ ବହୁତ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି କଂଗ୍ରେସକୁ ଏବେ ଏବେ ଜଣାପଡ଼ିଲା, ବହୁତ ଦିନ ହେଲା ଜଣା ନଥିଲା।
ହଁ ହଁ ହଁ
ଗଲା ଇଲେକ୍ସନ ବି ଜଣା ନଥିଲା,
ଆଉ ଦୀର୍ଘ ବର୍ଷ ଧରି କ୍ୟାଣ୍ଡିଡେଟ୍ କେମିତି ହେଲେ? ଦୀର୍ଘ
ହଁ
ଗତ ଇଲେକ୍ସନ ବି ଜଣା ନଥିଲା ଯେ ସିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି।
ଗଲା ଇଲେକ୍ସନ କଥା ଯାଆନ୍ତୁନି, ତା ପୂର୍ବରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି କି ନାହିଁ? 2009ରେ ହେଇଛନ୍ତି କି ନାହିଁ?
ଯେବେ ଯେବେ ଆଦିବାସୀ ସମାଜ
2014ରେ ହେଇଛନ୍ତି କି ନାହିଁ?
ହଁ ହଁ
ନିଷ୍ପତ୍ତି ନେଲେ ଯେ ଘାସିରାମ ଯୋଉଠୁ ଠିଆ ଆମେ ତାକୁ ବିରୋଧ କରିବୁ, ସେବେ କଂଗ୍ରେସ ତାଙ୍କୁ
ହଁ କୁହନ୍ତୁ ନଳିନୀ ବାବୁ।
ମୁଁ ଟିକେ ସୁରତ
ଆଦର କରିବା ଆରମ୍ଭ
ହଁ
ବାବୁ, ସେ ଆଦିବାସୀ କଥାଟା ବି ମୁଁ କହିଦେଉଛି।
କଲେ। ନାଇଁ ନାଇଁ, ହଁ,
ହଁ ହଁ
ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀରେ ପାଖାପାଖି 40% ଆଦିବାସୀ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଠି ଯୋଉ ପ୍ରୋବାବୁଲ ନାଁ 5 7ଟି ନାଁ ଆସୁଥିଲା, ଜଣେ ବି ଆଦିବାସୀ ଚେହେରା ଭାରତୀୟ ଜନତା ପାର୍ଟିର ନାହାନ୍ତି।
ହଁ ହଁ ହଁ
ସେଠୁ ଜଣାପଡୁଛି ଯେ ଆଦିବାସୀ ନେତୃତ୍ୱ ତିଆରି କରିନାହାନ୍ତି, ଆଦିବାସୀ ଲୋକଙ୍କର କଥା କହିବା ପାଇଁ ତାଙ୍କ ନେତାଟିଏ ନାହିଁ।
ହଁ ସୁରତ ବାବୁ,
ଆଜି ଯେତେ ଚିତ୍କାର କଲେ ଯେ ଆଦିବାସୀ ଭୋଟ, ଆଦିବାସୀ ଭୋଟ, ଆଦିବାସୀ ଭୋଟ ଆପଣଙ୍କୁ ମିଳିବ ନାହିଁ।
ହଁ ହଁ
ଏବଂ ଘାସିରାମ ମାଝୀ ଯୋଉ କଥା କହୁଛନ୍ତି, ଲଗାତାର ଭାବେ ସେ ସେଠି ଭୋଟ ପାଇକି ଆସିଛନ୍ତି।
ଓକେ, ହଁ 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 ତାହେଲେ ସେ ଭୁଲର ପରିଣାମ ଏଥର ମିଳିବନି କହୁଛନ୍ତି?
ଏବଂ ଗତ ନିର୍ବାଚନରେ ଠିକ ଅଛି, ଆମର ଭୁଲ ଥିଲା, ଆମେ ତାଙ୍କୁ ପ୍ରାର୍ଥୀ କରିପାରିନଥିଲୁ, ଆମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିନ୍ତୁ ଏ ନିର୍ବାଚନରେ ଲୋକ ଭାବି ସାରିଲେଣି ଘାସିରାମ ମାଝୀଙ୍କୁ ବିଜୟୀ କରିବୁ, ନୂଆପଡ଼ାବାସୀଙ୍କର ସ୍ୱର ଜଣେ ନୂଆପଡ଼ାର ଆଦିବାସୀ ଚେହେରା ନବ ଏବଂ ବିଧାନସଭାରେ 14-15 ହିଁ ହବ।
ହଁ ଓକେ, ହଁ ସୁରତ ବାବୁ, ସୁରତ ବାବୁ, ହଁ
ଗତ ଥର ଘାସିରାମ ବାବୁ ଯୋଉ ଗୋଟେ ସାଇଜେବୁଲ ଭୋଟ ପାଇଥିଲେ, ଏଇଟା ରାଜନୈତିକ ସମୀକ୍ଷକମାନଙ୍କୁ ବି ଜଣାଅଛି ସେ କୋଉ କୋଉ ଭୋଟ ପାଇଥିଲେ।
ହଁ ହଁ ହଁ
ତା ଦେହରେ ଆଦିବାସୀ ଭୋଟ ବି ଥିଲା, କିନ୍ତୁ ଆଉ କୋଉ କୋଉ ଭୋଟ ବି ମିଶିକି ଥିଲେ।
14ରେ ଯୋଉ ପାଇଥିଲେ,
ମୁଁ କହିଦେଉଛି,
ହଁ
19ରେ ଯୋଉ ପାଇଥିଲେ,
ମୁଁ କହିଦେଉଛି
ହଁ
ସେତେବେଳେ କ'ଣ ମିଳିନଥିଲା ଭୋଟ?
ଥିଲା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଭୋଟ ତାଙ୍କ ପାଖରେ ଅଛି କି ନାହିଁ ଏବଂ
ହଁ ହଁ ନାଇଁ ସୁରତ ବାବୁ, ଯଦି ପରବର୍ତ୍ତୀ
ଅଛି, ବ୍ୟସ୍ତ ହୁଅନ୍ତୁନି, ଭୋଟ
ଶୁଣନ୍ତୁ,
ମିଶିଗଲା ତ ଆପଣମାନେ ତାକୁ ଡେଞ୍ଜର କରିଯିବେ।
ଥୁଆ ହେଇଛି, ଖାଲି ବାଡ଼ିଆ ଯିବ ଭୋଟକୁ।
ମୁଁ ଆଦିବାସୀ ଭୋଟ କଥା କହିଲି ନାହିଁ।
ହଁ
ମୁଁ ଆଦିବାସୀ ଭୋଟକୁ ଆମେ ଭରସା କରୁଛୁ, ସିଏ ଭରସା କରୁଛନ୍ତି, କଥା ମୁଁ କହୁନି।
ହଁ
ମୁଁ କହୁଛି ଯେତେବେଳେ ଆଦିବାସୀ ସମାଜ ତାଙ୍କ ସାଙ୍ଗରେ ଠିଆ ହେଇଥିଲା, ସେତେବେଳେ କଂଗ୍ରେସ ଠିଆ ହେଇଥିଲା।
ହଁ ଏବେ କଣ ଠିଆ ହେଇନି? ଏବେ କଣ ଠିଆ ହେଇନି?
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି,
ଏବେ ଓପନ ବିରୋଧ କରିଛନ୍ତି ପ୍ରେସ୍ ରିଲିଜ,
ହଁ
ଶୁଣନ୍ତୁ, ଏବେ ବି ଅଛନ୍ତି କିଛି ସମାଜ,
ପ୍ରେସ୍ ରିଲିଜରେ କାରଣ
ନଳିନୀ ବାବୁ, ନଳିନୀ ବାବୁ
ଏବେ
ଦର୍ଶେଇକିରି
ବିରୋଧ କରିଛନ୍ତି କି
ପୁରା ଆଦିବାସୀ ସମାଜ ଆମ
ନା
ସେମାନେ?
ସହିତ ଅଛନ୍ତି।
କୋଉ କୋଉ କାରଣରୁ ବିରୋଧ କରୁଛୁ ସେ କଥା ବି ସ୍ପଷ୍ଟ କହିଛନ୍ତି।
ଆପଣ ଯେତେ ପ୍ରେସର ପକେଇଲେ,
ଆମେ ଯୋଉ
ହଁ
ସରକାରୀ କଳ, ସରକାରୀ ପ୍ରଶାସନ ଯେତେ ପକେଇଲେ ବି
ଦଳରୁ ଠିଆ ହବ ଆମେ ବିରୋଧ କରିବୁ, ଏକଥା ସ୍ପଷ୍ଟ କରିଛି
ହଁ
ଆଦିବାସୀ ସମାଜ ଆମ ସହିତ ଅଛନ୍ତି।
ଆଦିବାସୀ ସମାଜ।
ମୁଁ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ
ଏଇଟା ଆମେ କହୁନୁ, ଆପଣ
ହଁ
ଚାହୁଁଛି।
ଗଣମାଧ୍ୟମରେ ବି ବାଜୁଛି।
2009 ମସିହାରେ ଘାସିରାମ ମାଝୀ ବିଏସ୍ପିରୁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ତ ଆଦିବାସୀ ସଂଘ ପୁରା ତାଙ୍କୁ ସପୋର୍ଟ କରୁନଥିଲା।
ହଁ ହଁ
ସେ ସମୟରେ ସେ ପାଖାପାଖି 20,000 ଭୋଟ କେମିତି ପାଇଥିଲେ? ତେଣୁ ସେ ଲୋକର ଭୋଟ ସେୟାର ଅଛି, ସେ ଲୋକ ତାଙ୍କର ପ୍ରତିପଦଶାଳୀ ଅଛନ୍ତି।
ହଁ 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 ଭୋଟ ସେୟାର ଅଛି ବୋଲି କହୁଛି।
ଏବଂ ଯେତେବେଳେ ସେ ନିର୍ବାଚନ ରଣାଙ୍ଗନରେ ଆପଣ ଦେଖିବେ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ଯେତେ ହେଲିକପ୍ଟରରେ ବୁଲିଲେ, ଯେତେ ପଇସା ଖର୍ଚ୍ଚ କଲେ, ଘାସିରାମ ମାଝୀଙ୍କୁ ଆପଣ ହରାଇ ପାରିବେନି।
ଠିକ ଅଛି, ଠିକ ଅଛି। ହଁ ସେ ଗ୍ରାଉଣ୍ଡରେ ଅଛି। ନଳିନୀ ବାବୁ ଆସିବି, ମୁଁ ଆସିବି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ଠିକ ଅଛି, ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି।